Word meaning practice. Let's start. Achieve ମାନେ ହାସଲ କରିବା। କଜ୍ ମାନେ କାରଣ। ମୋଡିଫାଏ ମାନେ ପରିବର୍ତ୍ତନ କରିବା। ବ୍ଲାଇଣ୍ଡ ବିଲିଫ୍ ମାନେ ଅନ୍ଧବିଶ୍ୱାସ। ଇଗ୍ନୋର ମାନେ ଅଣଦେଖା କରିବା। ରେଷ୍ଟ୍ରିକ୍ସନ୍ ମାନେ କଟକଣା ବା ପ୍ରତିବନ୍ଧକ। ଫେୟାର, FAIR ମାନେ ମେଳା। ଫେଥ୍, FAITH ମାନେ ବିଶ୍ୱାସ। ୱେଲ୍ଥ ମାନେ ଧନ ବା ସମ୍ପଦ। ସର୍ଭ୍ୟାଣ୍ଟ ମାନେ ଚାକର। କ୍ଲେଭର ମାନେ ଚତୁର ବା ଚାଲାକ। ନଥିଙ୍ଗ ମାନେ କିଛି ନାହିଁ ବା କିଛି ନୁହେଁ। ହାବିଟ୍, HABIT ମାନେ ଅଭ୍ୟାସ। ଥିନ୍, THIN ମାନେ ପତଳା। ହାର୍ଡ଼ୱାର୍କିଂ ମାନେ ପରିଶ୍ରମୀ। ଚାଇଲ୍ଡହୁଡ୍ ମାନେ ପିଲାଦିନ। ଲାଏ, LIE ମାନେ ମିଛ। ଲାୟାର, LIAR ମାନେ ମିଛୁଆ ବା ମିଥ୍ୟାବାଦୀ। ଡୋନର, DONOR ମାନେ ଦାତା। ପେସେନ୍ସ ମାନେ ଧୈର୍ଯ୍ୟ। ଚେରିସ୍, CHERISH ମାନେ ସ୍ନେହ କରିବା। ସିକନେସ୍ ମାନେ ଅସୁସ୍ଥତା। ଫାଣ୍ଟାଷ୍ଟିକ୍ ମାନେ ଚମତ୍କାର। ନେସେସରି ମାନେ ଜରୁରୀ। ଡିଜାୟାର, DESIRE ମାନେ ଇଚ୍ଛା। ଏକ୍ଜାକ୍ଟଲି ମାନେ ବିଲକୁଲ। ଡେଲି, DAILY ମାନେ ପ୍ରତିଦିନ। ଷ୍ଟ୍ରାଇକ୍, STRIKE ମାନେ ହରତାଳ ବା ଧର୍ମଘଟ। ଏନଫ୍, ENOUGH ମାନେ ଯଥେଷ୍ଟ। ଏନକରେଜ୍ ମାନେ ଉତ୍ସାହିତ କରିବା। ନ୍ୟାସନାଲ ମାନେ ଜାତୀୟ। ନାଷ୍ଟି, NASTY ମାନେ ଖରାପ। ହେଟ୍, HATE ମାନେ ଘୃଣା। ଡେଭୋଟି, DEVOTEE ମାନେ ଭକ୍ତ। କମିଟ୍, COMMIT ମାନେ ପ୍ରତିଶ୍ରୁତି ଦେବା। ଭେପର, VAPOUR ମାନେ ବାଷ୍ପ। ଡିଫେକ୍ଟ, DEFECT ମାନେ ତ୍ରୁଟି। ୱିକନେସ୍ ମାନେ ଦୁର୍ବଳତା। ଗ୍ରିଫ୍, GRIEF ମାନେ ଦୁଃଖ। ଏକ୍ସପର୍ଟ, EXPERT ମାନେ ଧୁରନ୍ଧର। ସେଲ୍ଫଲେସନେସ୍ ମାନେ ନିସ୍ୱାର୍ଥପରତା।
ସେଲ୍ଫ ଏଷ୍ଟିମ୍ ମାନେ ଆତ୍ମସମ୍ମାନ। ଇମର୍ସନ୍ ମାନେ ବିସର୍ଜନ କରିବା। ଡିସିସନ୍ ମାନେ ନିଷ୍ପତ୍ତି। କ୍ୱେରି, QUERY ମାନେ ପ୍ରଶ୍ନ। ରିମେଡ଼ି, REMEDY ମାନେ ପ୍ରତିକାର। ଜିନିୟସ୍, GENIUS ମାନେ ପ୍ରତିଭା। ଇନ୍ସପିରେସନ୍ ମାନେ ପ୍ରେରଣା। ଘୋଷ୍ଟ, GHOST ମାନେ ଭୂତ। ଗ୍ରୋଥ୍, GROWTH ମାନେ ବୃଦ୍ଧି। ଟର୍ଚର, TORTURE ମାନେ ନିର୍ଯାତନା। ମିଷ୍ଟେକ୍, MISTAKE ମାନେ ଭୁଲ। ଫ୍ରେଣ୍ଡସିପ୍ ମାନେ ବନ୍ଧୁତା। ଓପିନିଅନ୍, OPINION ମାନେ ମତ। ଆବ୍ୟୁଜ୍, ABUSE ମାନେ ଗାଳି ଦେବା। କ୍ରାଇସିସ୍, CRISIS ମାନେ ସଙ୍କଟ ବା ବିପଦ। ସକ୍ସେସ୍, SUCCESS ମାନେ ସଫଳତା। ମେମୋରି ପାୱାର ମାନେ ସ୍ମରଣ ଶକ୍ତି। ସଜେସନ୍ ମାନେ ପ୍ରସ୍ତାବ ଦେବା। ଆଜିର ହୋମୱାର୍କ, କ୍ଷତିକାରକକୁ ଇଂଲିଶରେ କ'ଣ କୁହାଯାଏ ଜାଣିଥିଲେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ଏବଂ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, thanks for watching.